ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଏଠି ସବୁ ବହୁତ ଭଲରେ ଅଛୁ। ଆଉ ସକାଳ ଟାଇମ୍ ଏବେ ମାନେ 7:30 ହେଇଛି। ମୁଁ ପୂଜା ଫୂଜା କରିକି ଏଠି ମାନେ ଫୁଲ ପକଉଛି। ଏଇଟା ମୋର ଡେଲି କାମ। ଆଜି ଟିକେ ରିଲାକ୍ସ ମୋଡରେ ଅଛି, କାରଣ କାଲିଠୁ ମାନେ ପୁଅର ଏକ୍ଜାମ ସରିଯାଇଛି ଆଜି। ସେଥିପାଇଁ ଧୀରେ ସୁସ୍ଥେ ସବୁ କାମ ହଉଛି। ତଥାପି ଆଜି ଜଲ୍ଦି ସବୁ କାମ ସରିଯାଇଛି ଆଉ 7:30 ଭିତରେ ସବୁ କାମ ମୋର ସରିଯାଇଛି। ଏମିତି 8ଟା ବାଜିଯାଏ, କାରଣ ଆଜି ଇଏ କିଛି ମାନେ ମୁଡ୍ ଟିକେ, ମାଇଣ୍ଡ ଟିକେ ପୁରା ରିଲାକ୍ସ ଲାଗୁଛି। ଛୁଆମାନଙ୍କର ପରୀକ୍ଷା ହେଲେ ନା, ଏକ୍ଜାମ ଯଦି ଚାଲିଥିବ ତ ମା ମାନଙ୍କର ଅଧିକା ଟେନସନ୍ ହେଇଯାଇଥାଏ। ଛୁଆମାନଙ୍କର ଏତେ ଟେନସନ୍ ନଥାଏ, କିନ୍ତୁ ବଡ଼ ହେଲେ ସେମାନଙ୍କର ଟେନସନ୍ ଆସେ। ଛୋଟବେଳେ ସେମାନଙ୍କର କିଛି ବି ଟେନସନ୍ ନଥାଏ ଆଉ ଆମକୁ ସବୁ ଅଧିକା ଟେନସନ୍ ନେବାକୁ ପଡ଼େ। ସେଥିପାଇଁ ତାର ଏକ୍ଜାମ ଯେହେତୁ କାଲି ସରିଗଲା, ଆଜି ମୁଁ ଟିକେ ଟେନସନ୍ ଫ୍ରି ଅଛି। ଆଉ ସକାଳର କାମ ମୋର ସବୁ ସରିଲା ପରେ ମୁଁ ଏଠି ବ୍ରେକଫାଷ୍ଟ ବନଉଛି। ଆଉ ପୁଅକୁ ଏମିତି ବି ସବୁଦିନ ଲେଟ୍ରେ ଉଠେଇବାକୁ ପଡ଼େ। ଆଜି ସେ ବହୁତ ଜଲ୍ଦି ଉଠି ଯାଇଛି। କ୍ଲାସ୍ ଥିଲା ଦିନ ନା 9ଟା ପର୍ଯ୍ୟନ୍ତ ସେ ମାନେ ଶୋଇକି ରହି, ତାକୁ ଡାକି ଡାକି ଉଠେଇକି ବ୍ରସ୍ କରିବାକୁ ପଡ଼େ। ଆଜି ସେ ତାର ବି ବୋଧେ ଟେନସନ୍ ପଳେଇଛି, ସେଥିପାଇଁ 7ଟାରୁ ସେ ଉଠି ପଡୁଛି। ଉଠି ପଡ଼ିକି ସେ ମାନେ ଏପଟ ସେପଟ ହଉଛି, ସେ ପିଜିଅନକୁ ଯାଇ ଖାଇବା ଦଉଛି, ଏପଟ ସେପଟ ବୁଲୁଛି ଆଉ ବ୍ରସ୍ ବି କରିସାରିଲାଣି। ସେଥିପାଇଁ ମୁଁ ବ୍ରେକଫାଷ୍ଟରେ ଆଜି ବନେଇ ଦେଇଛି ବ୍ରେକଫାଷ୍ଟ ଖାଲି ବଏଲ୍ ଏଗ୍। ସେ କହିଲା ମୁଁ ବଏଲ୍ ଏଗ୍ ଖାଇବି, ଆଜି ବୁଧବାର ଅଛି ତ, ସେଥିପାଇଁ ବଏଲ୍ ଏଗ୍ ସେ ଖାଇବାକୁ ବହୁତ ପସନ୍ଦ କରେ। ବ୍ରେଡ୍ ଟୋଷ୍ଟ ଆଉ ବଏଲ୍ ଏଗ୍ ଖାଇବ। ମୁଁ କହୁଥିଲି ମାନେ ବ୍ରେଡ୍ ଆମଲେଟ୍ କରିବା ପାଇଁ, ମନା କଲା। ମୁଁ କହିଲା ମୁଁ ବଏଲ୍ ଏଗ୍ ଖାଇବି। ସେଥିପାଇଁ ବଏଲ୍ ଏଗ୍ ଆଉ ବ୍ରେଡ୍ ଟୋଷ୍ଟ ତାକୁ ଦେଇଦେବି। ଝିଅର ତ ଏମିତି କ୍ଲାସ୍ ଚାଲୁଛି, କିନ୍ତୁ ପୁଅର କ୍ଲାସ୍ ନାହିଁ, ସେଥିପାଇଁ ମୋ ମାଇଣ୍ଡ ଟିକେ ରିଲାକ୍ସ ଅଛି। ଏମିତି ତାର ଏକ୍ଜାମ ସରିଯାଇଛି। କାଲି ବି ତାର ବାର୍ଥଡେ ଅଛି, ସେଥିପାଇଁ ସେ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଏକ୍ଜାମ ମାନେ ବାର୍ଥଡେ ସରିଲା ପରେ ତାପରେ ଯାଇ ପଢ଼ାପଢ଼ି କରିବ ବା ଯାହା ହୋମୱାର୍କ, ହଲିଡେ ହୋମୱାର୍କ ଦେଇଛନ୍ତି କରିବ। ତ 4ଟା ବେଳେ ଆମେ ତା ମାନେ ଲଞ୍ଚ ସରିଲା ପରେ ଯିବୁ। ତା ଡ୍ରେସ୍ ବି ଆସିନି, ଆସିବ।
ପାଠ ପଢ଼ା ହବ ନା ନାଇଁ? ଆଁ, ଚାଲ ଜଲ୍ଦି ଖାଇଦେଇକି ଲେଖିଦେବୁ, ଓନ୍ଲି ପଢ଼ିଦେବୁ ଆଉ ମ୍ୟାଥ୍ କରିଦେବୁ, ବାସ୍। Every day will do practice. Mask ନେଇନୁ, ଦୌଡ଼ି ପଳଉଛୁ। ଏଇ ଯୋଉ ମାସ୍କ।
ମାସ୍କ ପାପା ଆଇନି।
ତୁ ଯାଉଛୁ କୁଆଡ଼େ? କାହିଁକି?
ତମେ ଆସ।
କାହିଁକି ଯାଉଛୁ କହିପାରିବୁ? ହୁଁ, Where are you going?
For my birthday.
ଚାଲ। ଶୋଭିତ ପୁରା କିଲିକିଲା ହେଇକି ଦୌଡୁଛି। ତାର ଆଜି ମାନେ କାଲି ବାର୍ଥଡେ, ଆଜି ତାର ଡ୍ରେସ୍ ଆସିବ, ଡ୍ରେସ୍ ଆସିବ। ମେନ୍ ଡ୍ରେସ୍ ପାଇଁ ତାର ଚିନ୍ତା ନାହିଁ, ତାର ଟୟ ଆସିବ ସେଥିପାଇଁ ତାର ଚିନ୍ତା। ଗୋଟେ ଟୟ କେଉଁ ଦୋକାନରେ ଦେଖିକି ଆସି ସେ ସେଇଟା ଦେଖେଇବାକୁ ଯାଉଛି, ଦେଖେଇବ, ସେଇଟା ନେଇକି ଆସିବ। Good bye bye bye. ଚାଲିଲୁ ଆମେ ବଜାର ବୁଲିକି କ'ଣ କିଣିକି ଆଣିକି ଆଣିବା। ହୁଁ, ବାଏ। କ'ଣ ଦରକାର?
ଆକ୍ଚୁଆଲି ମାର୍କେଟିଂ ତା ବାର୍ଥଡେ ପାଇଁ ଆମେ ସଟରଡେ ସଣ୍ଡେ କରିବାର ଥିଲା। ଡ୍ରେସ୍ ନେବା, କେକ୍ ତ ଏମିତି ମାନେ ବିଫୋର ଡେରେ ଦଉ, ଆଗ ଦିନ, କିନ୍ତୁ ଡ୍ରେସ୍ ନେଇ ଆସିଥାନ୍ତୁ, କିନ୍ତୁ ଯାଇପାରିଲୁନୁ, କାରଣ ସଟରଡେ ଏମିତି ବର୍ଷା ହେଇଗଲା ଏଠି ବାଙ୍ଗାଲୋରରେ। ଆଉ ସଣ୍ଡେ ପଖାଳ ଦିବସ ଥିଲା ନା, ଏତେ ଖାଇକି ଶୋଇଗଲୁ ଯେ ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ଇଚ୍ଛା ହେଲାନି ଆସିବା ପାଇଁ। ବହୁତ ଅଧିକା ଖାଇ ଦେଇଥିଲୁ, ସେଥିପାଇଁ ଆଉ ଆସିଲୁନୁ। ଆଉ ଆଜି ଏମିତି ହଜବେଣ୍ଡଙ୍କର ତ ଅଫିସ୍ ଅଛି, ବ୍ରେକ୍ ନେଇକି ଆସିଛନ୍ତି 2 ଘଣ୍ଟା, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡୁଛି। ତ ଜଲ୍ଦି ସାରିକି ଘରକୁ ଯିବୁ 2 ଘଣ୍ଟା ଭିତରେ।
ଦେଖିଆ, ଏପଟ ନା, ଏପଟ ନା, ଏପଟ ନା। 10 ପା ସେଟା, ସେଇଟା କୋଉଟା? ସେଇଟା ନବ ସେ କହିଲାଣି। ହଉ ଦେ, ସେଇଟା ପିନ୍ଧି ଦେଖିଆ। ଏଇଟା ଭଲ ଲାଗୁଛି। ହୁଁ। ଛୋଟ ହଉନି ତ?
ତୁ ଦେଖୁନୁ।
ସିଏ ଆମକୁ ଫ୍ରି କଫି ମିଳିଲା। ପିଇବ ଶୋଭିତ? ଶୋଭିତ କଫି ପିଇବ ଏବେ। ଶୋଭିତ ଯିବ, କଫି ପିଇବ ଏଠି। ସିଟ୍ ସିଟ୍। ନଉନୁ କଫି। ଏଇଟା ବା, ଏଇଟା କଫି ଶୋଭିତ ପିଇବ। ହଁ, ଡ୍ରିଙ୍କ।
ବହୁତ ଗରମ।
ବହୁତ ଗରମ। ଗରମ ଗରମ କଫି ପିଅନ୍ତି ନା। ଆଉ ମାସ୍କ ପିନ୍ଧିକି କଫି ପିଇବୁ? ମାସ୍କ ପିନ୍ଧିକି।
କଫି ପିଇ ସାରିଲା କି? ପିଇଦେ, ଥଣ୍ଡା ହେଇଗଲାଣି।
ଗରମ।
ଓଡ଼ିଶାର ଲୋକ ଯେମିତି ତିନି ରହିଲେ, ସେ ବି ଅଭ୍ୟାସ ହେଇଯିବ। ଆମ ଗାଁରେ ରହୁନାହାନ୍ତି ଆଉ।
ମସ୍ତ ଗରମ କଟା ବି ଅଛି ଗରମ।
ଶୋଭିତ ଆଜି ଡ୍ରେସ୍ କିଣିକି ଫାର୍ଷ୍ଟ ଟାଇମ୍ କଫି ପିଉଛି। ବଡ଼ ପିଲା ହେଇଗଲା, ବଡ଼ ପିଲା ହେଇଗଲା ନା? କଫି ପିଉଛି, ବଡ଼ ପିଲା ହେଇଗଲା ନା?
ତ ଏଇଠି ଅଧଘଣ୍ଟା ଆମକୁ ୱେଟ୍ କରିବାକୁ ପଡ଼ିଲା। ଏମିତି କଫି କୁପନ୍ ମିଳିଥିଲା, ଯାଇକି ଉପରେ ଟାଇମ୍ ପାସ୍ କରିକି ଆମେ ପିଉଥିଲୁ, କାରଣ ତାର ଏଜ୍ ଅନୁସାରେ ଡ୍ରେସ୍ ତ ହେଇଯାଉଛି, ମାନେ ଉପରଟା ସାର୍ଟଟା ହେଇଯାଉଛି, କିନ୍ତୁ ପ୍ୟାଣ୍ଟ ଗୁଡ଼ା ବହୁତ ବଡ଼ ହେଉଛି। ସେଥିପାଇଁ ପ୍ୟାଣ୍ଟଟାକୁ ଏଇଠି ଅଲ୍ଟ୍ରାସାଉଣ୍ଡ କରିବାକୁ ଦେଇଥିଲୁ, ସେ ଦୋକାନରେ ହେଇଯିବ, ପୁଣି ବାହାରେ କେଉଁଠି କଲେ ପୁଣି ଟାଇମ୍ ଲାଗିବ। ସେଥିପାଇଁ ସେଠି ହେଇଗଲା ତ କହିଲେ। ମୁଁ କହିଲି ୱେଟ୍ କର, ଅଧଘଣ୍ଟେ ହେଇଯିବ। ଆଉ ୱେଟ୍ କରିକି ଅଧଘଣ୍ଟେ କରିକି ନେଇକି ଆସିଲୁ। ବାସ୍, ଦେଢ଼ ଘଣ୍ଟା ଭିତରେ ସବୁ କାମ ହେଇଗଲା। ଜଲ୍ଦି ଜଲ୍ଦି କରିବାର ଥିଲା। ତ ତା ଡ୍ରେସ୍ ଆଉ ମୁଁ ମୋ ଡ୍ରେସ୍ ଟିକେ ଦେଖିବାକୁ ଯାଇଥାନ୍ତି, ଆଉ ଯାଇପାରିଲିନି, କାରଣ ଟାଇମ୍ ହେଇଗଲାଣି। ତା ଡ୍ରେସ୍ଟା ହିଁ ଖାଲି ନେଇକି ପଳେଇ ଆସିଲୁ, ନହେଲେ ଗୁଡୁ ଡ୍ରେସ୍ ବି ଗୋଟେ ଦେଖିଥାନ୍ତୁ, ନେଇକି ଆସିଥାନ୍ତୁ।
ହଁ।
ଆଉ ନେଇଥାନ୍ତୁ।
ନା, କ'ଣ ହବ? ତାଳ ଖାଇବ? ଖାଲି ପିଜୁଳି ଖାଇବ? ଆଁ?
ପାର ଖାଇବ।
ତାଳ ବିକ୍ରି ହଉଛି, ତାଳ।
50 ଟଙ୍କା କହିବେ।
ହଁ ବା। ଗୁଆଭା ଦେଖୁଛୁ ତ କେତେ
ମସ୍କ।
ବଡ଼ ଗୁଆଭା, ଆହୁରି ବଡ଼ ବଡ଼ ଥିଲା। One guava is ₹50.
ଓ
ଚାଲ କି ଶୋଭିତ ଗୋଟେ ବଡ଼ ପିଜୁଳି ନେଇକି ଆସିଛି, ଖାଇବ ଏବେ ସିଏ। ହଁ, ମନ କାହିଁ ଦୁଃଖ କରୁଛୁ? କାଲି ବାର୍ଥଡେ, ମନ ଦୁଃଖ କରନି।
Yes.
କେମିତି ଟେଷ୍ଟ ଲାଗୁଛି? ବଡ଼ ପିଜୁଳି।
ପିଜୁଳି ଭଳିଆ।
ପିଜୁଳି ଭଳିଆ। ଆକୁ ପିଜୁଳିଟା ଆମ୍ବ ଭଳିଆ ଲାଗନ୍ତା ନା?
ପ୍ରଧାନ।
ପିଜୁଳି ଖାଏନି, ଆଉ ସବୁ ଫ୍ରୁଟ୍ସ ଖାଇବ, ପିଜୁଳି ଖାଇବନି। ପିଜୁଳି ଆଉ କମଳା ସେ ଖାଇବନି।
ଫାଙ୍କା ନା ପୋକ ଦେଖୁଥା।
ପିଲାଟା ଏଇଠି ମଞ୍ଜି ନାହିଁ, ଖା। ମଞ୍ଜି ଅଛି ବୋଲି ସେ ପିଜୁଳି ଖାଇବନି, ମଞ୍ଜି ଅଛି ବୋଲି କମଳା ଖାଇବନି। ଏଇ ଦିଟା ଜିନିଷ ସେ ଖାଇବନି।
ଏନେ କାଟିଦେଲି।
ଆଉ ସବୁ ଫ୍ରୁଟ୍ସ ଖାଇବ।
ନା।
ହୁଁ, ପୁରା ଖାଲି ବାବା। ଶୋଭିତ ଏଇଠି ତା ଡ୍ରେସ୍ ଆଉ ଗିଫ୍ଟ ନେଇକି ପଳେଇ ଆଇଲା। କାଲି ପିନ୍ଧିଲେ ସବୁ ଡ୍ରେସ୍ ଦେଖିବ, କେମିତିଆ ଡ୍ରେସ୍ ଆଣିଛି ଶୋଭିତ। ହଁ, ସବୁ ତାର ଆଣିଗଲା। ଆଣିକି ଏବେ ମନ ଦୁଃଖ କରିକି ବସିଛି ମୋବାଇଲ ଦେଖିବ ବୋଲି। ହଁ, ମୁଁ ଯାଉଛି, ମୋର କାମ ଅଛି। ଏଗୁଡ଼ା ସବୁ କାଲି ପିଠା ହେବ, ସେ ଧୋଇବି, ଧୋଇକି ସଫା କରିବି, ପିଠା ବାଟିବି। ଆଉ ଏଇଠୁ Tomorrow is my birthday.
So, tomorrow is my birthday.
Is my birthday, my birthday. Didi bottle also filling Shobit, huh? Shobit ସବୁ ବଟଲରେ ପାଣି ଭରିକି ରଖିବ। Good boy. Tomorrow is your birthday, no? So Didi will give you gift. Huh?
Yes.
Papa?
ଆଉ ଗୋଟେ gift ଆସିନି।
How many gift you want?
I wanted one, one only.
Very good. Good boy. सुधारू लड़का है। ଛୋଟ ଛୁଆ କେତେ ଖୁସି ହେଇଯାଉଛନ୍ତି ତା ବାର୍ଥଡେଟା କାଲି ହବ ବୋଲି। ତ ଜଲ୍ଦି କାଲି ସକାଳୁ ଉଠିବି। ହଁ, ସ୍କୁଲ ଥିଲେ ଆହୁରି ପୁରା ଖୁସି ହେଇଥାନ୍ତା କି ମୁଁ ଆଇସ୍କ୍ରିମ୍। ତୁ ଜାଣିଛୁ, ସେଦିନ ତା ଲାଷ୍ଟ ଡେ ଥିଲା ବୋଲି କ୍ଲାସ୍ ମ୍ୟାମ୍କୁ କହିଲା, "Ma'am, Saturday is my, ନା, Thursday is my birthday." Ma'am told, "Okay, I call that day."
I'll call that day.
Ma'am told, "I'll call."
Oh my God.
ସବୁ ତା ସମସ୍ତଙ୍କର ଛୁଟି ହେଇଗଲା ନା, ସମସ୍ତଙ୍କ ବାର୍ଥଡେ ସେ କହି କହି ଦେଖିଲା ବେଳକୁ ତା ବାର୍ଥଡେରେ ଛୁଟି। ସେଥିପାଇଁ ମାମୁଁ କହିଲା, ମୋତେ କେହି କହିପାରିବେନି। ମାମୁଁ କହିଲା, "Ma'am, Saturday is, Thursday is my birthday." Ma'am କହିଲେ, "Okay, happy birthday, Shobhit. Thursday I will call you." She told.
Okay, let's see if
ତ 11:30 ବାଜିଗଲାଣି ଆଉ ଏବେ ମୁଁ ଯାଉଛି। ଏଇଟା ମୁଁ ତିଆରି କରିକି ଲଗେଇଛି, ସୁଇଟ୍ ହୋମ୍ ଏସ୍।
ହେଇଗଲା ପରେ ନା ମୋର କ୍ରାଫ୍ଟ ଆକ୍ଟିଭିଟି ବାହାରେ। ଏଇଟା ମୁଁ ଆଜି କରିକି ବନେଇକି ଲଗେଇଛି। ଖରାବେଳେ ଶୋଇକି ଉଠିଲା ପରେ ଟାଇମ୍, ଏବେ ଖରାଦିନ ବହୁତ ସମୟ ମିଳିଯାଉଛି ନା, ସେଥିପାଇଁ ଆଜି ମୁଁ ଏଇଟା ବନେଇଛି। ଏଇଟା ଆର ବର୍ଷ ବନେଇଥିଲି। ଆଉ ଏଇଟା ମଝିରେ ଯେଉଁ ଦୁର୍ଗା ପୂଜା ହେଇଥିଲା, ସେଇ ଟାଇମ୍ରେ ବନେଇଥିଲି ଏଗୁଡ଼ା ସବୁ ଯାକ। ହଁ, ଦୁର୍ଗା ମାନେ ଦଶହରା ହଲିଡେରେ। ଆଉ ଏଗୁଡ଼ା ତ ତାର ଗୁଡୁର ସବୁ କ୍ରିଏସନ୍। ଆଉ ଏଇଟା ମୁଁ ବନେଇଥିଲି। ଆଉ ଏଗୁଡ଼ା ଗୁଡୁର ତା ପେଣ୍ଟିଂ ସବୁ, ସିଏ ସବୁ ଡ୍ରଇଂ କରିଛି। ସେ ଡ୍ରଇଂ ଗୁଡ଼ା ସେ କାନ୍ଥରେ ଲଗେଇଛି। गुडू की हाथों की जादू, अभी कुछ नहीं कर रहा है, अभी सिर्फ पढ़ाई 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 कर रही है। ड्राइंग छोड़ दी, सब कुछ छोड़ दिया। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି କଥା ହେବା କାଲିର ବାର୍ଥଡେ ବାଲା ବ୍ଲଗ୍ରେ। Thanks for watching, bye bye, good night.